ମୁଁ ସୁନନ୍ଦ କୁମାର ରାଉତ, ପ୍ରେସିଡେଣ୍ଟ, ଯାଜପୁର ଜିଲ୍ଲା ଓଷ୍ଟା। ଦେଖନ୍ତୁ, ଆମର 21ଟି ଦାବି ଆମେ ରଖିଛୁ। ତା ଭିତରୁ ଅନେକ ଦାବି କଥା ଅନ୍ୟ ଆମର କର୍ମକର୍ତ୍ତାମାନେ କହିଲେଣି। 2004ରୁ 2013 ମସିହା ପର୍ଯ୍ୟନ୍ତ ଯେଉଁ ସରକାରୀ ସ୍କୁଲରେ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ଆପଏଣ୍ଟମେଣ୍ଟ ହେଇଥିଲା, 2014 ପରଠାରୁ ସେମାନଙ୍କ ରେଗୁଲାର ହେଲା। ଏମାନେ କୌଣସି ଇନକ୍ରିମେଣ୍ଟ ଗୋଟିଏ ପାଇଲେନି କିମ୍ବା ତାଙ୍କର ଯେଉଁ ରେଗୁଲାରାଇଜେସନ୍ ଡେଟ୍କୁ କିଛି ଘୁଚାଗଲା ନାହିଁ। ତେଣୁ ଇଏ ଆମର ଗୋଟେ ପ୍ରମୁଖ ଦାବି ଅଛି। ଏବଂ ଦାବି ଅଛି ଆମର ଯେଉଁ ହିନ୍ଦୀ ସଂସ୍କୃତ ଭାଇମାନେ ଯେଉଁମାନେ 48 ବର୍ଷ ଅତିକ୍ରମ କଲା ପରେ ସେମାନେ ଟିଜି ସ୍କେଲ୍ ପାଇବା କଥା, ସେମାନେ ମଧ୍ୟ ପାଇନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି। ତା ଛଡ଼ା ଆମର 110 ଗାର୍ଲସ ହାଇସ୍କୁଲ ଅଛନ୍ତି, ଯେଉଁମାନେ 1994 ମସିହା ଶିକ୍ଷା ଆଇନ ଅନୁସାରେ ସେମାନେ ପୂର୍ଣ୍ଣ ଅନୁଦାନ ପାଇବା କଥା, ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହୋଇଛନ୍ତି। ତ ଏଇଭଳି ବିଭିନ୍ନ ଦାବି ଆମ ପାଖରେ ଅଛି। ସେଇ ଦାବି ଗୁଡ଼ିକୁ ନେଇ ଆମେ ଆଗାମୀ ଦିନରେ ଅଗଷ୍ଟ 16, 17 ଏବଂ 18 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି।
ବ୍ରଜକିଶୋର ବିଶ୍ୱାଳ, ଯୁଗ୍ମ ସାଧାରଣ ସମ୍ପାଦକ, ରାଜ୍ୟ ଓଷ୍ଟା। ସରକାରଙ୍କର ସହିତ ପତ୍ର ବିନିମୟ, ଆଲୋଚନା କରି କରି ଅସଫଳ ହେବାରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତା'ର ନିଷ୍ପତ୍ତି ନେଲା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଏକ ଆନ୍ଦୋଳନ କରିବା ପାଇଁ। ଏବଂ ଏ ଆନ୍ଦୋଳନର ତତ୍ତ୍ୱ ଏହା ହେଉଛି, ଆମେ ଯାହା ଯାହା ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲୁ, ସରକାର ଟାଳଟୁଳ ନୀତିରେ, ବୈମାତୃକ ଭାବରେ, କାଳକ୍ଷେପଣ ନୀତିରେ ସେଗୁଡ଼ିକୁ ଏଡ଼େଇ ଏଡ଼େଇ ଯାଉଥିବାରୁ ସରକାରଙ୍କୁ ବାଧ୍ୟ କରିଛୁ ଯେ ଆମେ ଦେଇଥିବା ଦାବିକୁ ତୁରନ୍ତ ପୂର୍ଣ୍ଣ କରିବା ପାଇଁ। ସେଥିପାଇଁ ଆମେ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ଶିକ୍ଷକ ଭବନରୁ ଏକ ବିରାଟ ପଟୁଆରରେ ଆଜି ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ କରିଛୁ। ଏବଂ ଏହି ପ୍ରତିବାଦ ସଭାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଏବଂ ତା ସହିତ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ମାଧ୍ୟମରେ। ଏବଂ ଏହି କଥା ଆମେ କହିବା ପାଇଁ ଚାହୁଁଛୁ, ଦୀର୍ଘ ଦିନ ଧରି ଆମେ ସରକାରଙ୍କର ଦୃଷ୍ଟି ନିକ୍ଷେପ କରାଇଛୁ। ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି 194 ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଗୁଡ଼ିକ ସେମାନେ 2004 ଅନୁଦାନ ନୀତି, 2008 ଅନୁଦାନ ନୀତି, 10, 11, 12, 13ରେ ଏଲିଜିବୁଲ୍ ହେଇଥିଲେ ମଧ୍ୟ ସେ କାଳକ୍ଷେପଣ ନୀତି ଅନୁସାରେ ସେମାନେ ଆଜି ପାଇନାହାନ୍ତି। ସେମାନଙ୍କୁ ଅନୁଦାନ ଦେବା ପାଇଁ ଏବଂ ଜିଆଇ ଦେବା ପାଇଁ ଆଜି ଆମେ ନିବେଦନ କରୁଛୁ।
ମୁଁ ଅମୂଲ୍ୟ କୁମାର ଦାସ, ଯାଜପୁର ଜିଲ୍ଲା ସମ୍ପାଦକ। ଆଜି ଏଇ ଯେଉଁ ଆନ୍ଦୋଳନ କରାହେଇଛି ଏ କ୍ରାନ୍ତି ଦିବସରେ ଅଗଷ୍ଟ 9ରେ, ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଅଛି। ଏ ଶିକ୍ଷକ ସମସ୍ୟା ଗୁଡ଼ିକ ସାଧାରଣତଃ ବହୁତ ସମୟରେ ମନ୍ତ୍ରିସ୍ତର ସ୍ତରରେ ବୈଠକ କରାହେଇଛି, ଅସଫଳ ହେବାରୁ ରାଜ୍ୟସ୍ତର ଡାକରା ନେତୃତ୍ୱରେ ଆମେ ଏକ ସ୍ଥିର କଲୁ ଯେ ଜିଲ୍ଲା ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଏକ ବୈଠକ କରିବୁ, ଆନ୍ଦୋଳନ କରିବୁ, ଦାବିପତ୍ର ଦେବୁ। ସେଇ ଆନ୍ଦୋଳନ କରିବା ପାଇଁ ଅଗଷ୍ଟ 9ରେ ଆଜି ଆମେ ଯାଜପୁର ଜିଲ୍ଲା ତରଫରୁ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟ କରାହେଇଛି, ଯେଉଁ କାର୍ଯ୍ୟକ୍ରମରେ ଆମେ 21ଟି ଦାବି ରଖିଛୁ। 21ଟି ଦାବି ଭିତରେ ମୁଖ୍ୟ ଦାବି ଅଛି 144 ସ୍କୁଲକୁ ଯେଉଁମାନେ ଦରମା ପାଇନାହାନ୍ତି ସେଇମାନଙ୍କୁ କିଭଳି ଦରମା ଦେବା, ଏବଂ ଯେଉଁ ଶିକ୍ଷକମାନେ ସବୁ ପେନ୍ସନ୍ ପାଉନାହାନ୍ତି, ବହୁ ଶିକ୍ଷକ ଅଛନ୍ତି ଦରମା ଚାକିରି ସରିଲା ପରେ ଗୋଟିଏ ପଇସା ଘରୁ ନେଉନାହାନ୍ତି, ତାଙ୍କ ପରିବାର କିଭଳି ଚଳିବେ, ତାଙ୍କ ସଂସାର କିଭଳି ରଖିବେ, ତା'ର ସମସ୍ୟା ହୋଇପାରିବ, ସେମାନଙ୍କୁ ଓଲ୍ଡ ସ୍କିମ୍ରେ ଦରମା ବା ପେନ୍ସନ୍ ଦିଆଯିବ, ଦ୍ୱିତୀୟ ଦାବି ଅଛି। ଏବଂ ତୃତୀୟ ଦାବି ଅଛି ଯେ ଆମର ଯେଉଁ 399 ସ୍କୁଲ, 222 ସ୍କୁଲ ଯେଉଁମାନଙ୍କ ସେମିତି ପାଇନାହାନ୍ତି ତାଙ୍କୁ ଦିଆଯିବ। ଏଗୁଡ଼ିକ ମୁଖ୍ୟ ଦାବି। ତା ସହିତ ବହୁ ଦାବି ଅଛି। ଏ ଦାବିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକ ସଂଗଠନ ଏକ ସଂଗ୍ରାମୀ ସଂଗଠନ, ଇଏ ଖାଲି ସରକାରଙ୍କ ପାଖରେ ହାତ ପତେଇଲେ ହେବନି, ସଂଗ୍ରହ କରିବାକୁ ପଡ଼ିବ। ସେଇ ଲକ୍ଷ୍ୟରେ ଆମେ ଲକ୍ଷ୍ୟ ରଖିଛୁ ଆଗାମୀ 16, 17, 18ରେ ଆମ ରାଜ୍ୟ ସ୍ତରରେ ଏକ କାର୍ଯ୍ୟକ୍ରମ କରାଯିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ସେ କିଭଳି ଶିକ୍ଷକମାନେ ସହଯୋଗ କରିବେ ଏବଂ ଆମ ଦାବିଗୁଡ଼ିକ ସରକାର ନିକଟରେ କେମିତି ପହଞ୍ଚି ପାରିବ ଏବଂ ଶିକ୍ଷା, ଶିକ୍ଷକ ସଂଗଠନ, ଛାତ୍ରଛାତ୍ରୀ କିଭଳି ଭଲରେ ରହିବେ।